ମୁଁ ଆମ ଏଇ ଯୋଉ ସାତ ମୌଜା ବିଶ୍ୱନାଥ ପୀଠସ୍ଥଳୀରେ ମହାଯଜ୍ଞ ହେଉଛି, ତାର ସମ୍ପାଦକ। ଏଇ ଯଜ୍ଞ 1976 ମସିହାରୁ ଆରମ୍ଭ ହେଇଛି। ମୁଖ୍ୟତଃ ଆମ ପଞ୍ଚାୟତରେ ଯୋଉ ସାତଟି ମୌଜାକୁ ନେଇକି ଏଇ ଯଜ୍ଞ ମାନେ ଅନୁଷ୍ଠିତ ହୁଏ ଏବଂ ସାତ ମୌଜାର ସମସ୍ତ ଯଜ୍ଞ ପ୍ରେମୀ ମାନେ ଏଥିରେ ସହଯୋଗ କରନ୍ତି। ଅନ୍ନଦାନ, ଘୃତଦାନ, ନାମଯଜ୍ଞ, ଏଇଭଳି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଇ ଯଜ୍ଞରେ ହୋଇଥାଏ।
ସାତ ମୌଜା କୋଉ କୋଉ ଗାଁକୁ ନେଇ?
ଆମର ସାତ ମୌଜା ପୂର୍ଣ୍ଣଚନ୍ଦ୍ରପୁର, କାଳିଆପଡ଼ା, କିଶୋର ପ୍ରସାଦ, ଇନ୍ଦିପଟା, ଗୋପାଳ ପ୍ରସାଦ, କଲିସିରା, ପାଣ୍ଡରାସିଂହା, ପତୁରା ଏବଂ ବଳରାମ ପ୍ରସାଦକୁ ନେଇକି ସାତ ମୌଜା। ଗୋଟେ ମହାଯଜ୍ଞରେ ମୁଁ ଏତିକି ପ୍ରଭୁଙ୍କୁ ନିବେଦନ କରୁଛି, ବିଶ୍ୱର ସମସ୍ତ ପ୍ରାଣୀଙ୍କର ଶାନ୍ତି କରନ୍ତୁ ଏବଂ ସମସ୍ତେ ସୁଖରେ ଜୀବନଯାପନ କରନ୍ତୁ।
ଘର ହେଉଛି ଇନ୍ଦିପଟା। ମୋ ନାଁ ହେଉଛି ଆନନ୍ଦ ଚନ୍ଦ୍ର ଦାସ। ଯଜ୍ଞାତ ଭବତି ପର୍ଜନ୍ୟା, ପର୍ଜନ୍ୟାଦ ଅନ୍ନ ସମ୍ଭବ, ଅନ୍ନାଦ ଭବନ୍ତି ଭୂତାନି, ଯଜ୍ଞ କର୍ମ ଭବ। ଯଜ୍ଞ କର୍ମରେ ବହୁତ ଉପକାର, ବିଶ୍ୱର ମଙ୍ଗଳ ହୁଏ। ମୁଁ ଏତିକି ସବୁ ଭଗବାନଙ୍କ ଯଜ୍ଞନାରାୟଣ ବାହାରୁ ଯୋଉ ଯଜ୍ଞ ହେଇଛି, ଏ 50 ବର୍ଷର ଯଜ୍ଞ, ଏଥିରେ କେମିତି ଆମର ବିଶ୍ୱ କଲ୍ୟାଣ ହେଇକି ପାକିସ୍ତାନ କେମିତି ଧ୍ୱଂସ ହଉ, ଆମ ଦେଶବାସୀ ଏବଂ ବିଶ୍ୱବାସୀ କେମିତି ଖୁସିରେ ରହନ୍ତୁ।
ମୋ ଗ୍ରାମ କୁମାରପଡ଼ା, ମୋ ବାପ ଘର ଇନ୍ଦିପଟା। ଆମ ସମ୍ପର୍କ ବିଶେଷ 1992 ମସିହା ଭାଇ ଭଉଣୀ ଆମେ ସମସ୍ତେ ଏକତ୍ର ହୋଇ ଗୋଟେ ଅନୁଷ୍ଠାନ ତିଆରି କରିଛୁ। ସେ ଅନୁଷ୍ଠାନ ଆମକୁ ଯେତିକି ସୁଖ, ଶାନ୍ତି, ଖୁସି ସବୁ ଆମେ ନିଜ ନିଜ ଭିତରେ ବାଣ୍ଟିଛୁ। ଆମର ଗୋଟେ ନାମ ଯଜ୍ଞ, ହୋମ ଯଜ୍ଞ, ଦୀପ ଯଜ୍ଞ ସବୁଥିରେ ଇନ୍ଦିପଟାରେ ମହାଯଜ୍ଞରେ ସାମିଲ ହୋଇ ଆମେ ପ୍ରାୟ 20-25 ବର୍ଷ ହେଲା ଏଇ ଅନୁଷ୍ଠାନଟି ଚାଲି ଆସିଲା। ଆସ୍ତେ ଆସ୍ତେ ସେ ଉନ୍ନତିର ଅଗ୍ରଗତିରେ ଚାଲିଛି। ବହୁତ ସହଯୋଗ କରୁଛନ୍ତି, ଭାଉଜ ମାନେ ବି ସହଯୋଗ କରୁଛନ୍ତି, ତେଣୁ ଆମେ ବହୁତ ଖୁସି। ଆମେ କେବେ କେବେ ଆସିକି ସାହାଯ୍ୟ କରୁଛୁ, ସହଯୋଗ କରୁଛୁ। ପଣା ଆମର ଦହି ପଣା, ପଣା ସଂକ୍ରାନ୍ତି କିଶୋର ପ୍ରସାଦରେ ବି ଦିଆ ହେଇଥିଲା, କରାହେଇଥିଲା, ସମସ୍ତେ ମିଶିକି କରିଥିଲେ। ଆଉ ଏଠି ଇନ୍ଦିପଟାରେ ବି ଆମର ସେଇ ଅନୁଷ୍ଠାନଟି ଚାଲି ରହିଛି, ଭଲରେ ବି ହଉଛି। ଆଉ ରକ୍ତଦାନ ଶିବିର ଗୋଟେ ଆମ ପିଲାମାନେ ବି ମିଶିକି ଆମେ କରୁଛୁ କିଶୋର ପ୍ରସାଦ ଠାରେ। ଆର ବର୍ଷ ଜୁନରେ ହେଇଥିଲା, ଏଇ ଜୁନରେ ବି ହବା ପାଇଁ ଚେଷ୍ଟା ଜାରି ରହିଛି। ବହୁତ କୃତଜ୍ଞତା, ଆମ ଭାଇମାନଙ୍କୁ ନେଇକି ଆମେ ବହୁତ ଗର୍ବିତ। ଆମ ଭାଇମାନେ ଆମର ସମସ୍ତେ ବହୁତ ସେଥିରେ ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ଗର୍ବିତ।
ଇନ୍ଦିପଟା ଗ୍ରାମର ସଭାପତି ଅଖିଳ ବିହାରୀ ପାଣିଗ୍ରାହୀ। ଆମର ଏ ଯଜ୍ଞ ଏହି ବର୍ଷକୁ 50 ବର୍ଷ ପୂରଣ ହେଉଛି। ଏହା 76 ମସିହାରୁ ଆରମ୍ଭ ହୋଇ, 1976 ମସିହାରୁ ଆରମ୍ଭ ହୋଇଥିଲା। ଏହି ବର୍ଷକୁ ସେ 50 ବର୍ଷ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି ଆଉ ବହୁ ଧୁମଧାମରେ ବି ପାଳନ କରାଯାଉଛି। ସମସ୍ତଙ୍କର ସହଯୋଗ ସହାନୁଭୂତି ଥିବାରୁ ଆମ ଏ ଯଜ୍ଞ ଅନୁଷ୍ଠାନଟି ବହୁତ ସୁନ୍ଦର ଭାବେ ପରିଚାଳନା ଚାଲିଛି। ଦେଖନ୍ତୁ, ଏ ହେଉଛି 50 ବର୍ଷର ସ୍ୱର୍ଣ୍ଣ ଜୟନ୍ତୀ। ଆମ ଏ ଅଞ୍ଚଳର ଜନସାଧାରଣ ଏହି ଯଜ୍ଞକୁ ସମସ୍ତେ ଆସି ଉପଭୋଗ କରନ୍ତି। ଦେଖଣା ହେଇ ବହୁତ ଏଇଠି ଯୋଗ ଦିଅନ୍ତି। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଲୋକ ଯଜ୍ଞ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ଏଠି ଗ୍ୟାଦରିଂ ହୁଅନ୍ତି।
ପ୍ରକାର ଶ୍ରୀ ଶ୍ରୀ ବିଶ୍ୱନାଥ ମହାଦେବଙ୍କର ପବିତ୍ର ପୀଠରେ ଦୀର୍ଘ 50 ବର୍ଷ ପୂର୍ତ୍ତି ଯଜ୍ଞ ମହାଯଜ୍ଞର ପୂର୍ତ୍ତି ଅବସର ଯୋଗ ଦେଇ ନିଜକୁ ସୌଭାଗ୍ୟ ମନେ କଲି। ପ୍ରଭୁ ବିଶ୍ୱନାଥଙ୍କର ସାନ୍ନିଧ୍ୟ ପ୍ରାପ୍ତ କରି ଯଜ୍ଞରେ ନିଜେ ଭାଗ ନେଇ ନିଜକୁ ସୌଭାଗ୍ୟବାନ ମନେ କଲି। ଲୋକମାନଙ୍କର ଦୀର୍ଘ 50 ବର୍ଷ ଧରିକରି ଇନ୍ଦିପଟା ଗ୍ରାମବାସୀ ମାନଙ୍କର ଏ ଯୋଉ ଯଜ୍ଞରେ ଯୋଗ ସେମାନଙ୍କର ସହଯୋଗ ଏ ଯଜ୍ଞକୁ ଆଗକୁ ବଢ଼ାଇଛନ୍ତି, ଏଥିପାଇଁ ଧନ୍ୟବାଦର ପାତ୍ର। ଏବଂ ଏଇ ଶ୍ରୀ ବିଶ୍ୱ ଶ୍ରୀ ବିଶ୍ୱନାଥ ପୀଠ ବିକାଶ କିଭଳି ଭାବରେ ଏଠି ଅଧିକ ଅନୁଦାନ ଦେଇଛନ୍ତି, ଉନ୍ନତିକରଣ କରେଇବ ଏବଂ ଆଗକୁ ଏ ମହାଯଜ୍ଞ ବଢି ଚାଲିବ, ସେଥିପାଇଁ ମୁଁ ଏ ଯଜ୍ଞର ଆଗକୁ ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ବିଶ୍ୱର ଶାନ୍ତି ପାଇଁ ଏ ଯଜ୍ଞ ଉଦ୍ଦିଷ୍ଟ। ଆଜି ସମଗ୍ର ଭାରତ ବର୍ଷରେ ଲୋକମାନଙ୍କ ଭିତରେ ଯୋଉ ଜାତୀୟତାବାଦ ଦେଖାଦେଇଛି, ପାକିସ୍ତାନର ସନ୍ତ୍ରାସବାଦୀ କାର୍ଯ୍ୟକଳାପ ବିରୁଦ୍ଧରେ ଯୋଉ ପ୍ରକାରର ଲୋକମାନେ ଏକତ୍ରିତ ହେଇଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ଏ ସନ୍ତ୍ରାସବାଦକୁ ବିରୋଧ କରିବା ପାଇଁ ଯୋଉ ପ୍ରକାର ବିପଦ ଘୋଷଣା କରିକି ଲୋକମାନଙ୍କ ମନରେ ଉତ୍ସାହ ଭରି ଦେଇଛନ୍ତି, ଏଇଥିପାଇଁ ମଧ୍ୟ ଏ ବିଶ୍ୱ ଶାନ୍ତି ମହାଯଜ୍ଞ ଅବସରରେ ମୁଁ ଆଶା ରଖିବି ଯେ ସନ୍ତ୍ରାସବାଦର ବିରୋଧ ହେଉ, ସମସ୍ତେ ସୁଖିରେ ସୁଖରେ ଏବଂ ବିଶ୍ୱର କଲ୍ୟାଣ।